ଘୁଷୁରୀ ଚାଷୀଙ୍କୁ ପୁରସ୍କାର ଦିଆଯାଉଛି। ଯେଉଁମାନେ ଘୁଷୁରୀ ଚାଷ କରିବେ ସେମାନଙ୍କୁ ପୁରସ୍କାର। ଘୁଷୁରୀ ଚାଷ କଲେ ପୁରସ୍କାର ମିଳିବ। ଏହା ବର୍ତ୍ତମାନ ନୀଳଗିରି ବ୍ଲକରେ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗାଁକୁ ପୁରସ୍କାର ଦିଆଯାଉଯିବ। ଯେଉଁମାନେ ଚାଷ କରିବେ, ଯିଏ ବି ଚାଷ କରିବେ, ସମସ୍ତଙ୍କୁ ପୁରସ୍କାର। ଏବଂ ଘୁଷୁରୀ ମାଂସ ହୋଟେଲ, ହୋଟେଲରେ ଘୁଷୁରୀ ମାଛ ଭାତ, ଘୁଷୁରୀ ମାଂସ ମିଳୁଥିବ। ହୋଟେଲ ମାନଙ୍କରେ ହୋଟେଲ କରିବା ପାଇଁ ସେମାନଙ୍କୁ ସହଯୋଗ ଦିଆଯିବ, ଆର୍ଥିକ ସହଯୋଗ। ଯେଉଁ ଆଉ ଘୁଷୁରୀ ଚାଷୀମାନଙ୍କୁ ପୁରସ୍କାର, ପୁରସ୍କାର ଟଙ୍କା ଫେରାଇବାକୁ ପଡ଼ିବନି। ସହଯୋଗ ଟଙ୍କା ଭାଇ ବନ୍ଧୁ କୁଟୁମ୍ବ ହିସାବରେ ଯେମିତି ଧାର ଦିଅନ୍ତି, ସେମିତି ଧାର ଦେବ ଏବଂ ମୂଳଟା ଫେରାଇବେ। ଆଉ ଇଏ ନାହିଁ, ସୁଦ ଫୁଦ କିଛି ନାହିଁ। ଯେମିତି ବ୍ୟାଙ୍କର ଟଙ୍କା ନିଅ, ସୁଦ ଦିଅ, ସୁଦ ଫୁଦ କିଛି ନାହିଁ। କେବଳ ମୂଳ ମାନେ ମନେକର ଗୋଟେ ହୋଟେଲ କରିବା ପାଇଁ 10,000 ଦରକାର କି 20,000 ଦରକାର, ତେବେ ହେଲେ 10,000 20,000 ଟଙ୍କା ଦିଆଯିବ। ସେ 10,000 20,000 ଟଙ୍କା ଫେରାଇବେ, ଧୀରେ ଧୀରେ ଫେରାଇବେ, ଏକାଳୀନ ନେବେ, ଧୀରେ ଧୀରେ ଫେରାଇବେ। ଆଉ କ'ଣ, ଘୁଷୁରୀ ଚାଷ କରନ୍ତୁ, ଆନନ୍ଦରେ ବଞ୍ଚନ୍ତୁ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଘୁଷୁରୀ ଚାଷ କଲେ ପୁରସ୍କାର ମିଳୁଛି, ପୁରସ୍କାର ଟଙ୍କା ଫେରାଇବାକୁ ପଡ଼ିବନି। ସେଇଟା ପୁରସ୍କାର ତ ପୁରସ୍କାର। ଆଉ ଯେଉଁମାନେ ଚାଷ କରିବେ, ତେଣୁ କ'ଣ କରିବେ ନା ଦୁଇଟି ଘୁଷୁରୀ କିଣିବେ, ଦୁଇଟି ଘୁଷୁରୀ ଛୁଆ ଆଣିବେ। ଘୁଷୁରୀ ଛୁଆ ଆଣିବେ, ଯେଉଁଦିନ ଆଣିବେ ସେଦିନ ଘରେ ଆଣିକି ରଖିଲା ପରେ ଗୋଟେ ଫଟୋ ଦେବେ, ଗୋଟିଏ ଫଟୋ ପଠେଇବେ। ଆଉ 30 ଦିନ ପରେ ଆଉ ଗୋଟେ ଫଟୋ ପଠେଇବେ, ମାନେ ଆପଣ ଘୁଷୁରୀ ପାଳିଛନ୍ତି ବୋଲି ସେଇ ଫଟୋରୁ ଜଣାପଡ଼ିବ। ଆଉ ଟଙ୍କା କିପରି, ମାନେ ପୁରସ୍କାର ଟଙ୍କା ମାନେ କେମିତି ପାଇବେ ନା ଫୋନ୍ ପେ ମାଧ୍ୟମରେ ଟଙ୍କା ପାଇବେ। ଏଇ ହେଉଛି ସୁବିଧା। ଆଉ ଯେଉଁମାନେ ହୋଟେଲ କରିବେ, ଘୁଷୁରୀ ମାଂସ ଭାତ ଡାଲି ହୋଟେଲ କରିବେ, ସେମାନଙ୍କୁ ଆର୍ଥିକ ସହଯୋଗ, ସହାୟତା, ମାନେ ଧାର ଉଧାର ଭଳିଆ ଟଙ୍କା ଦିଆଯିବ। ସେ ମୂଳ ଟଙ୍କାଟି ଫେରାଇବେ, ସୁଧ ଫୁଦ କିଛି ନାହିଁ। ଏହା କେବଳ ନୀଳଗିରି ପଞ୍ଚାୟତ, ନୀଳଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଜଣେ ଜଣଙ୍କୁ ଏଇ ଯେଉଁ ହୋଟେଲ କରିବା ପାଇଁ ଦିଆଯିବ ସହାୟତା। କିନ୍ତୁ ପୁରସ୍କାର ସମସ୍ତଙ୍କୁ, ଚାଷୀମାନଙ୍କୁ ପୁରସ୍କାର, ଘୁଷୁରୀ ଚାଷୀମାନଙ୍କ ପାଇଁ ପୁରସ୍କାର, ଆର୍ଥିକ ପୁରସ୍କାର। ପୁରସ୍କାର ମାନେ କ'ଣ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କାଗଜ ନୁହଁ, ଆର୍ଥିକ ପୁରସ୍କାର। ଆର୍ଥିକ ପୁରସ୍କାର ପାଇବା ପାଇଁ ହେଲେ ମାତ୍ର ଦୁଇଟି ଫଟୋରେ ଆର୍ଥିକ ପୁରସ୍କାର ମିଳିବ। ଆଚ୍ଛା, କିଏ ଦେବେ ନା 9861045050, ଏଇ ଖପୁରୀ ବାବା ଜଣକ ଦେବେ। ତାଙ୍କର ଟଙ୍କା ଅଛି, ତାଙ୍କର ଟଙ୍କା ଅଛି, ତାଙ୍କ ଟଙ୍କା ସେ କେମିତି ଖର୍ଚ୍ଚ କରିବେ ସେଇ ଖର୍ଚ୍ଚ ସେ ବୁଝିବେ ନା। ଆଉ ଖପୁରୀ ବାବା ଏଇ ଯୋଜନା କରିଛନ୍ତି। ଏହା କେଉଁଠି ଗପ ନୁହଁ କି ବର୍ଣ୍ଣନା ନୁହଁ, ଏହା ହେଉଛି ବାସ୍ତବ ଜିନିଷ। ବାସ୍ତବରେ ଆପଣମାନେ ସହଯୋଗ ନିଅନ୍ତୁ ଏବଂ ଲାଭବାନ ହୁଅନ୍ତୁ ଏବଂ ଆନନ୍ଦରେ ବଞ୍ଚନ୍ତୁ। ତା ସାଙ୍ଗରେ ଅନ୍ୟାନ୍ୟ ଯୋଜନା ଅଛି, କିନ୍ତୁ ସବୁ ଯୋଜନା ବର୍ତ୍ତମାନ ବନ୍ଦ। କେବଳ ବର୍ତ୍ତମାନ ମଲା ପୂର୍ବରୁ ଗୁଡ଼ିଏ ଘୁଷୁରୀ ଚାଷୀ ତିଆରି କରାଯିବ ଏବଂ ହୋଟେଲ କରାଯିବ। ହୋଟେଲ, ଘୁଷୁରୀ ମାଂସ ବିକ୍ରି ହେଉଥିବା ହୋଟେଲ। ଆନନ୍ଦ ଏକବାର ହରି ବୋଲ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।